ପ୍ରସାରଣ ପରେ ଗିରଫ ହେଲେ ଅଭିଯୁକ୍ତ ପୁତୁରା। ଗତ 21 ତାରିଖରେ ଟଙ୍କଧର ମେହେର ନିଜ କାକା ପାଣ୍ଡେ ମେହେରକୁ ଟାଙ୍ଗିଆରେ ନିର୍ଦ୍ଦୟ ଭାବରେ ହାଣି ମାରିଦେଇ ଫେରାର ହୋଇଥିବା ଘଟଣା କଳାହାଣ୍ଡିରେ ଚହଳ ପକାଇ ଦେଇଥିଲା। 2 ଦିନ ପରେ ପୋଲିସ ତାକୁ ଗିରଫ କରିଛି। ଗିରଫ କଲା ପରେ ତାଙ୍କୁ ଘଟଣାସ୍ଥଳକୁ ଅଣାଗଲା, ଯେଉଁଠି ସେ ପାଣ୍ଡେକୁ ମାରିଥିଲା। ଜାଗା ଦେଖିଲା ପରେ ଟାଙ୍ଗିଆକୁ ଯେଉଁଠି ଫିଙ୍ଗିଥିଲେ ସେଠିକି ଯାଇ ଟାଙ୍ଗିଆକୁ ପୋଲିସ ଜବତ କରିଥିଲେ ଏବଂ ସେ ଜାଗାରେ ଟଙ୍କ ମେହେର ନିଜେ କହିଲେ ଯେ କି ମୁଁ ଏକାକୀ ହିଁ ଟାଙ୍ଗିଆରେ ପାଣ୍ଡେ ମେହେରକୁ ହାଣିଛି।
ସେ ବିଷୟରେ ଟିକେ ପଚାରନ୍ତୁ।
21 ତାରିଖ ଦିନ ତେମରା ଗାଁରେ ସଦର ଥାନା ଏରିଆ ଅଣ୍ଡରରେ ସେ ଗୋଟେ ମର୍ଡର ରିପୋର୍ଟ ହେଇଥିଲା। ସେଠି ଆକ୍ୟୁଜ୍ଡ ଟଙ୍କଧର ମେହେର, ସେ ଜଣେ ସେ ଗାଁ ଲୋକ, ଆଉ ଜଣେ ପାଣ୍ଡେ ମେହେର ଯେଉଁ ଭିକ୍ଟିମ୍ ଅଛି ତାକୁ ହାଣିକି ମାରିଦେଲା। ଖବର ପାଇକି ପୋଲିସ ସାଙ୍ଗେ ସାଙ୍ଗେ ସ୍ପଟରେ ଯାଇକି ସବୁ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଆମେ କରିଥିଲୁ। ସେତେବେଳେ ଯେଉଁ ଆକ୍ୟୁଜ୍ଡ ସେ ଆବସେଣ୍ଟ ହେଇକି ଥିଲା, ତାପରେ ଫେରାର ଥିଲା। ତାପରେ ପୋଲିସ ଖୋଜିକି ତାକୁ ଆରେଷ୍ଟ କରାଯାଇଥିଲା।
ସାର୍, କୋଉ ଜାଗାରେ ତାକୁ ଧରାଗଲା?
ସେ ତେମରା ଗାଁର ସୋର୍ସେସରୁ, ଜଙ୍ଗଲ ଭିତରରୁ କବର କାଟିକି ଆମେ ତାକୁ ଗିରଫ କରାଯାଇଛି। ଆଉ ସେ ଫରୱାର୍ଡ଼ ହେବ। ଆଉ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଯେଉଁ ଆକ୍ସରୁ ହାଣା ହେଇଥିଲା ସେ ମଧ୍ୟ ସିଜ୍ ହେଇଛି। ସାର୍, କ'ଣ?
କେସିଙ୍ଗାରୁ କେଶବ ମେହେର, ଓଡ଼ିଶା mobile TV.
Preview.